ଥାନା ବାବୁଙ୍କ ମୁଣ୍ଡକୁ ପିତ୍ତ ଚଢିଗଲା, ଆଉ ଏତେ ରାଗିଗଲେ ସାମ୍ବାଦିକଙ୍କୁ ଗୁଳି କରି ଜୀବନରୁ ମାରିବାକୁ ଧମକ ଦେବା ପାଇଁ ବି ପଛେଇଲା ନାହିଁ। ଆଉ ଫୋନ କରି 14 ପୁରୁଷ ଉଦ୍ଧାରୀ ଦେବେ ବୋଲି ସିଧା ସିଧା ଧମକ ଦେଇଦେଲେ। ତା ସହିତ ଖବର ପ୍ରସାରଣ ଏବଂ ସେ ସଂସ୍ଥା ପ୍ରତି ମଧ୍ୟ ଅପଶବ୍ଦର ପ୍ରୟୋଗ କଲେ। ଗତ କିଛି ଦିନ ତଳେ ପୁରୀ ଜିଲ୍ଲା ଗୋପ ବ୍ଲକର ଏକ ଗଣମାଧ୍ୟମ ପ୍ରତିନିଧି ସନ୍ତୋଷ ରାୟ ଗୋପ ଥାନା ଆଇଆଇସିଙ୍କ ଏକ ଭାଇରାଲ ଅଡିଓକୁ ନେଇ ଖବର ପ୍ରକାଶ କରିଥିଲେ। ଖବର ପ୍ରକାଶ ପାଇବା ପରେ ଗୋପ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ନିଜ ରାଗକୁ ଆଉ ସମ୍ଭାଳି ପାରିନଥିଲେ। ଖବର ପ୍ରକାଶ କରିଥିବା ଉକ୍ତ ସଂସ୍ଥା ଆଉ ତା ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଉକ୍ତ ସାମ୍ବାଦିକଙ୍କୁ ଗୁଳି କରି ଜୀବନରେ ମାରିଦେବାକୁ ବି ଧମକ ଦେଇଥିଲେ। ଯାହା ପ୍ରତିବାଦରେ ଆଜି ପୂର୍ବ ନିଷ୍ପତ୍ତି କ୍ରମେ ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ଆହ୍ୱାନରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ଉପସ୍ଥିତ ରହି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ ଏନ୍ଏସି ଯେମିତି କୋଣାର୍କ, କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ା, ପିପିଲି, ଚାରିଛକ, ସତ୍ୟବାଦୀ, ସାକ୍ଷୀଗୋପାଳ, ପୁରୀର ଅନେକ ସାମ୍ବାଦିକ ଏକତ୍ରିତ ହୋଇଥିଲେ। ଆଉ ଗୋପଠାରେ ଏକ ବୈଠକ ମଧ୍ୟ କରିଥିଲେ। ଉକ୍ତ ବୈଠକରେ ଗୋପ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କ ବଦଳି ଜିଲ୍ଲା ବାହାରକୁ କରିବା ସହିତ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ଦେବା ଦାବିରେ ପୁରୀ ଏସ୍ପି ବିଶାଲ ସିଂଙ୍କୁ ଏକ ଦାବିପତ୍ର ଅନଲାଇନରେ ପ୍ରଦାନ କରିଥିଲେ ଏବଂ ଏହା ସହିତ ଏହାର ଏକ ନକଲ ନିମାପଡ଼ା ଏସ୍ଡିପିଓଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଯଦି ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଘଟଣା ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ବାଧ୍ୟ ହୋଇ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ନିମାପଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ଏବଂ ଏହାକୁ ଘେରାଉ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।